ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 23 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଆଧାର ବିନା କରିହେବ ଭୋଟର ଆଇଡି। ଅର୍ଥାତ୍ ଏଣିକି ଭୋଟର ଆଇଡି ତିଆରି କରିବା ପାଇଁ ଆଧାର କାର୍ଡ଼ର ଆଉ କୌଣସି ଆବଶ୍ୟକତା ପଡ଼ିବ ନାହିଁ। ଏନେଇ ସୁପ୍ରିମକୋର୍ଟ ବଡ଼ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଧାନସଭା ମୌସୁମୀ ଅଧିବେଶନରେ ଆଗତ ହେଲା 2023-24 ପାଇଁ ଅତିରିକ୍ତ ବଜେଟ୍। ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ। ସେପଟେ ମୋଟ 28,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆଗତ ହୋଇଛି। ବଜେଟରେ ବିପର୍ଯ୍ୟୟ ପରିଚାଳନା ପାଇଁ ସର୍ବାଧିକ 4698 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଧାୟକମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ବିଧାୟକ ଦଳ ବୈଠକରେ ବିରୋଧୀଙ୍କ ମୁକାବିଲା କରିବା ପାଇଁ ବିଧାୟକମାନଙ୍କୁ ଟିପ୍ସ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ନୂଆ ଓ ପୁରୁଣା ସଦସ୍ୟ ଠିକ୍ ସମୟରେ ବିଧାନସଭା ଆସିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଏଣିକି ସବୁଦିନ ସ୍କୁଲ ରିପୋର୍ଟର ହେବ ଯାଞ୍ଚ, ବଦଳିବ ଶିକ୍ଷା ବ୍ୟବସ୍ଥା। ସେପଟେ ଛାତ୍ରଛାତ୍ରୀଙ୍କ ସ୍କୁଲରେ ଉପସ୍ଥାନ କେତେ ରହୁଛି, ପ୍ରତ୍ୟେକ ଦିନ ତାହାର ଯାଞ୍ଚ କରାଯିବ ବୋଲି ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ଫଳରେ ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଆସିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏବେ ଜଣକ ପିଛା ଋଣ ଭାର 19,171 ଟଙ୍କା ରହିଛି। ବିଧାନସଭାରେ ବଜେଟ୍ ଆଗତ କରି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏନେଇ ସୂଚନା ଦେଇଛନ୍ତି। ସେପଟେ 2023 ଜୁଲାଇ ସୁଦ୍ଧା ରାଜ୍ୟର ଋଣ ଭାର 88,487 କୋଟି ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲକ୍ଷ୍ମୀ ଯୋଜନାରେ ରାୟଗଡ଼ା ଜିଲ୍ଲାରେ ଗଡ଼ିବ ନଅଟି ସରକାରୀ ବସ୍। ଅକ୍ଟୋବର 2 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବସର କରିବେ ଉଦ୍ଘାଟନ ବୋଲି ଖବର ମିଳିଛି। ସେପଟେ ଜିଲ୍ଲାର ବିଭିନ୍ନ ଦୁର୍ଗମ ଅଞ୍ଚଳରୁ ଏହି ବସ୍ ଗୁଡ଼ିକ ଜରିଆରେ ସଦର ମହକୁମା ସହ ଯୋଡ଼ାଯିବ। ଫଳରେ ଗ୍ରାମାଞ୍ଚଳର ଲୋକମାନେ ଅଧିକ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୃଷକମାନଙ୍କ ପାଇଁ ଆସିଛି ଖୁସି ଖବର। ସରକାର ଏବେ କୃଷକମାନଙ୍କ ପାଇଁ ଏକ ନୂଆ ସୁବିଧା ଆରମ୍ଭ କରିଛନ୍ତି। ମୋଦି ସରକାର ପିଏମ୍ କିଷାନ ଇ ମିତ୍ରକୁ ଲଞ୍ଚ କରିଥିବାର ଖବର ମିଳିଛି। କୃଷକମାନଙ୍କୁ ଅନେକ ଫାଇଦା ମିଳିବ। କୃଷକମାନଙ୍କୁ ସେମାନଙ୍କର ପ୍ରଶ୍ନର ଶୀଘ୍ର ଏବଂ ସଠିକ ଉତ୍ତର ଦେବ ଇ କିଷାନ ମିତ୍ର ବୋଲି ଖବର ମିଳିଛି, ଯାହାରି ଫଳରେ ଦେଶର ଚାଷୀ ଭାଇମାନେ ସବୁ ପ୍ରଶ୍ନର ଉତ୍ତର ପାଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବଜେଟରେ ସବୁ ବିଭାଗକୁ ଗୁରୁତ୍ୱ ଦେଲେ ନବୀନ ସରକାର। କାରଣ ପଞ୍ଚାୟତରାଜ ବିଭାଗ ପାଇଁ 4083 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହାସହ ଗଣଶିକ୍ଷା ବିଭାଗ ପାଇଁ 2882 କୋଟି ଟଙ୍କା, ଜଳସମ୍ପଦ ପାଇଁ 2407 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବାର ଖବର ମିଳିଛି। ସେହିପରି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ପାଇଁ ବଜେଟରେ 1302 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପରିବହନ ଯୋଜନା ଲକ୍ଷ୍ମୀ ପାଇଁ 556 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 500 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଛାଡ଼ପତ୍ର ହୋଇପାରିବ ନାହିଁ। କାରଣ ଅଦାଲତି ଲଢ଼େଇରେ ସାଂସଦ ଅନୁଭବ ମହାନ୍ତିଙ୍କୁ ଲାଗିଛି ବଡ଼ ଝଟକା। ବର୍ଷାଙ୍କ ଠାରୁ ଛାଡ଼ପତ୍ର ପାଇଁ କରିଥିଲେ ଆବେଦନ, ଖାରଜ କରିଦେଲେ ଫ୍ୟାମିଲି କୋର୍ଟ। ଫଳରେ ଏବେ ଅନୁଭବ ଓ ବର୍ଷାଙ୍କ ଛାଡ଼ପତ୍ର ହୋଇପାରିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନ ପାକିସ୍ତାନ ଉପରେ ନଜର ରଖିବା ପାଇଁ ବାୟୁସେନା କିଣିବାକୁ ଯାଉଛି ଛଅଟି ନେତ୍ର ବିମାନ। ଏହା ସାହାଯ୍ୟରେ ବାୟୁସେନା ଚୀନ ଏବଂ ପାକିସ୍ତାନର କାର୍ଯ୍ୟକଳାପ ଉପରେ ନଜର ରଖିବ। ଏହି ପ୍ଲାଟଫର୍ମ ଭାରତୀୟ ବାୟୁସେନାକୁ ଅଧିକ ଶକ୍ତିଶାଳୀ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦକ୍ଷିଣ ଭାରତରେ ବିଜେପି ହେଲା ଆହୁରି ଶକ୍ତିଶାଳୀ। ଏନ୍ଡିଏରେ ସାମିଲ ହେଲା କର୍ଣ୍ଣାଟକର ଜେଡିଏସ୍ ଦଳ। ଗୋଟିଏ ପଟେ ବିରୋଧୀମାନେ 2024 ଲୋକସଭା ନିର୍ବାଚନରେ ମୋଦିଙ୍କୁ ହରାଇବା ପାଇଁ ଏକତ୍ରିତ ହେଉଥିବା ବେଳେ, କିନ୍ତୁ ଏବେ ନରେନ୍ଦ୍ର ମୋଦିଙ୍କ ଏନ୍ଡିଏ ଦକ୍ଷିଣ ଭାରତରେ ଜେଡିଏସ୍କୁ ସାମିଲ କରିଛି ନିଜ ଦଳରେ। ଆଗାମୀ ଦିନରେ ଏହି ଦୁଇ ଦଳ ଏକତ୍ରିତ ହୋଇ କର୍ଣ୍ଣାଟକରେ ନିର୍ବାଚନ ଲଢ଼ିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଦୀପାବଳିରେ ଫୁଟିବନି ବାଣ। ସୁପ୍ରିମକୋର୍ଟ କହିଲେ, ଆମେ କେବଳ ହାପି ଦିୱାଲି ବ୍ୟତୀତ ଆଉ କିଛି କହିପାରିବୁନି। କାରଣ ରାଜଧାନୀ ଦିଲ୍ଲୀରେ ଦିନକୁ ଦିନ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବାରୁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ରାଜଧାନୀ ଦିଲ୍ଲୀରେ ଚଳିତ ବର୍ଷ ଦୀପାବଳିରେ କୌଣସି ବାଣ ଫୁଟିବ ନାହିଁ ବୋଲି ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି, କମିଗଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,840 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,830 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଏହି ଖବର, ବିଶ୍ୱର 25 କୋଟି ପିଲା ଏବେ ବି ସ୍କୁଲ ଶିକ୍ଷାରୁ ବଞ୍ଚିତ ଅଛନ୍ତି। ସେହିପରି ଦକ୍ଷିଣ ଏସିଆର 3 କୋଟି 50 ଲକ୍ଷରୁ ଅଧିକ ପିଲା ଉପଯୁକ୍ତ ଭାବେ ପ୍ରାଥମିକ ଶିକ୍ଷା ଗ୍ରହଣ କରିପାରୁନାହାନ୍ତି ବୋଲି ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ତାହା ସହିତ କମ ଆୟ କରୁଥିବା ଦେଶଗୁଡ଼ିକରେ ପ୍ରାୟ ପାଞ୍ଚଟି ପିଲାଙ୍କ ମଧ୍ୟରୁ ଜଣେ ପିଲା ପ୍ରାଥମିକ ଶିକ୍ଷା ପାଇଁ ନାମ ଲେଖାଇ ପାରୁଥିବାର ଖବର ମିଳିଛି, ଯାହାକୁ ନେଇ ଜାତିସଂଘ ପ୍ରଶ୍ନ ଉଠାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଖୋଲିଲା ହୀରାକୁଦର ଗେଟ୍। ଉପରମୁଣ୍ଡରେ ବର୍ଷା କାରଣରୁ ହୀରାକୁଦ ଜଳଭଣ୍ଡାର ଛଅଟି ଗେଟ୍ ଖୋଲାଯାଇଛି। ଫଳରେ ମୋଟ 22ଟି ଗେଟ୍ ଦେଇ ଏବେ ବନ୍ୟା ଜଳ ନିଷ୍କାସିତ କରାଯାଉଥିବାର ଖବର ମିଳିଛି। ଅଧିକ ଗେଟ୍ ଖୋଲିବା ଦ୍ୱାରା ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ କମିବ ବର୍ଷା। ତଥାପି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାର କିଛି ଅଞ୍ଚଳରେ ଆଜି ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଆସନ୍ତା 28 ତାରିଖରୁ ପୁଣି ଥରେ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ପୁଣି ଥରେ ବଢ଼ିଲା ଚିନ୍ତା। ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। 10 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ଜାରି ରହିଛି। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦାବି, ଏଥିସହିତ ମାସିକ ଦରମା 18,000 ଟଙ୍କା କରିବା ପାଇଁ ଦାବି କରାଯାଇଛି। ସେହିପରି ଅଙ୍ଗନବାଡ଼ି ସହାୟିକାମାନଙ୍କୁ 9000 ଟଙ୍କା ଦରମା ଦେବା ପାଇଁ ଦାବି କରିଛନ୍ତି କର୍ମୀ ବୋଲି ଖବର ମିଳିଛି। ସେଥିପାଇଁ ରାଜଧାନୀ ଭୁବନେଶ୍ୱରରେ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନରେ ବସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ନିଜର କାୟା ବିସ୍ତାର କରିବାରେ ଲାଗିଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କାରଣ ଗୋଟିଏ ଦିନରେ 86 ଜଣ ନୂଆ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ରାଜଧାନୀ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 4000 ପାର ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କଲା ଭାରତ। ସେପଟେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଦିନିକିଆ ସିରିଜର ପ୍ରଥମ ମ୍ୟାଚରେ ଅଷ୍ଟ୍ରେଲିଆ ପ୍ରଥମ ବ୍ୟାଟିଂ କରି 50 ଓଭରରେ 276 ରନ୍ କରିଥିଲା। 277 ରନ୍ର ଟାର୍ଗେଟକୁ ପିଛା କରି ଭାରତ 48 ଓଭରରେ 281 ରନ୍ କରି ପ୍ରଥମ ମ୍ୟାଚ୍ ବିଜୟୀ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଏସ୍ଏଚ୍ଜି ମହିଳାମାନଙ୍କୁ ମିଳିବ ଟଙ୍କା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସେପଟେ ବିଧାନସଭାରେ ଅତିରିକ୍ତ ବଜେଟ୍ ପାରିତ ହୋଇଯାଇଛି। ମିଶନ ଶକ୍ତି ପାଇଁ 783 କୋଟି ଟଙ୍କା ବଜେଟରେ ପାରିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଦ୍ୱାରା ଆଗାମୀ ଦିନରେ ମିଶନ ଶକ୍ତି ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। କାରଣ ଆଗକୁ ଆସୁଛି 2024 ଲୋକସଭା ଓ ବିଧାନସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ଓଡ଼ିଶାର ସମସ୍ତ ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ 783 କୋଟି ଟଙ୍କା ବଜେଟରେ ପାରିତ କରାଯାଇଛି। ଏହି ବଜେଟ୍ ଅନୁସାରେ ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଏସ୍ଏଚ୍ଜି ମହିଳାମାନଙ୍କୁ 2ରୁ 5 ହଜାର ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ୱିଟର ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଏକ୍ସ ବା ଟ୍ୱିଟରରେ ହେବ ଅନଲାଇନ୍ ପେମେଣ୍ଟ। ଏନେଇ ଟ୍ୱିଟର ସିଇଓ ସୂଚନା ଦେଇଥିବାର ଖବର ମିଳିଛି। ଆପଣ ଯେଭଳି ପେଟିଏମ୍, ଗୁଗଲ ପେଠୁ ଆରମ୍ଭ କରି ଫୋନ୍ପେରେ ଟଙ୍କା ନେଣ ଦେଣ କରୁଛନ୍ତି, ଦିନରେ ଏକ୍ସ ବା ଟ୍ୱିଟରରେ ଟଙ୍କା ନେଣ ଦେଣ ବା ପେମେଣ୍ଟ ସୁବିଧା ଆରମ୍ଭ ହେବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଟ୍ରାକରେ ପୁଣି ଗଡ଼ିବ ଓଡ଼ିଶୀ ଟ୍ରେନ୍। ଯାତ୍ରୀଙ୍କୁ ମିଳିବ ବାର ସହ ରେଷ୍ଟୁରାଣ୍ଟର ସମସ୍ତ ସୁବିଧା। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 23 ସେପ୍ଟେମ୍ବରରୁ ଏହି ଓଡ଼ିଶୀ ଟ୍ରେନ୍ ସାରା ଦେଶରେ ଚଳାଚଳ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 80 ବର୍ଷରୁ ଅଧିକ ବୟସର ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନେ ଘରେ ବସି ଦେଇପାରିବେ ଭୋଟ। ନିର୍ବାଚନ ଆୟୋଗ କଲା ନୂଆ ପଦ୍ଧତି। ସେପଟେ ଆଗକୁ ଆସୁଛି ବିଧାନସଭା ଓ ଲୋକସଭା ନିର୍ବାଚନ। ଯେପରି କୌଣସି ବ୍ୟକ୍ତି ଭୋଟ ଦେବାରୁ ବଞ୍ଚିତ ନ ହେବେ, ସେଥିପାଇଁ ନିର୍ବାଚନ ଆୟୋଗ ନେଇଛି ବଡ଼ ପଦକ୍ଷେପ। ଏଣିକି ଘରେ ବସି ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନେ ଭୋଟ ଦେଇପାରିବେ ବୋଲି ନିର୍ବାଚନ କମିଶନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛି ବଡ଼ ବାତ୍ୟା, ପାଣିପାଗ କେନ୍ଦ୍ର କଲା ସତର୍କ। ସେପଟେ ଓଡ଼ିଶାକୁ ପୁଣି ବାତ୍ୟା ଭୟ। ଅକ୍ଟୋବର ପ୍ରଥମ ସପ୍ତାହରେ ଆସିପାରେ ବାତ୍ୟା ବୋଲି ଖବର ମିଳିଛି। କାରଣ ସେପ୍ଟେମ୍ବର ଶେଷ ଆଡ଼କୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପାଖାପାଖି 28 ସେପ୍ଟେମ୍ବର ଆଡ଼କୁ ଅବପାତର ରୂପ ନେବା ସହ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ମୁହାଁ ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେହିପରି 29 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବ ଏବଂ ପରବର୍ତ୍ତୀ 3ରୁ 4 ତାରିଖ ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ ବୋଲି ଖବର ମିଳିଛି। ଆସନ୍ତା ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ଓଡ଼ିଶା କିମ୍ବା ଆନ୍ଧ୍ରପ୍ରଦେଶ ମୁହାଁ ହୋଇପାରେ ଏହି ବାତ୍ୟା ବୋଲି ବିଭିନ୍ନ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ 25,000 ଟଙ୍କା, ସରକାର କଲେ ବଡ଼ ଘୋଷଣା। ସେପଟେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାର ମାଗଣା ଲାପଟପ୍ ଦେଉଛନ୍ତି। ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ଖବର ଆସିଛି ଯେ ଦ୍ୱାଦଶ ଶ୍ରେଣୀରେ ଭଲ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ସରକାର ଏବେ ଫ୍ରିରେ ମାଗଣା ଲାପଟପ୍ ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି। ଲାପଟପ୍ ପାଇଁ 25,000 ଟଙ୍କା ପ୍ରଦାନ କରାଯିବ। ଫଳରେ ଛାତ୍ରଛାତ୍ରୀମାନେ ବେଶ ଉପକୃତ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ପୁରା ଫିଟ୍। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ବିଭିନ୍ନ ସମୟରେ ନାନା ପ୍ରକାର ଆଲୋଚନା କରାଯାଉଛି। ବିରୋଧୀ ଦଳମାନେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠାଉଛନ୍ତି ଓ ସନ୍ଦେହ ମଧ୍ୟ ପ୍ରକାଶ କରୁଛନ୍ତି। ହେଲେ କାଲି ବିଧାନସଭା ବାଚସ୍ପତି ନିର୍ବାଚନ ସମୟରେ ଯେଉଁଭଳି ଭାବରେ ନିଜର ଫିଟନେସର ପରିଚୟ ମୁଖ୍ୟମନ୍ତ୍ରୀ ଦେଲେ, ତାହା ସମସ୍ତ ସନ୍ଦେହକାରୀଙ୍କ ମୁହଁ ବନ୍ଦ କରିଦେଇଥିବାର ଖବର ମିଳିଛି। ଏହି ଖବର, ଏତିକି ସମୟ ପର୍ଯ୍ୟନ୍ତ ବଜାଇ ପାରିବେ ଲାଉଡ ସ୍ପିକର, ଆଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ବିବାହ ହେଉ କିମ୍ବା କୌଣସି ଉତ୍ସବ ବେଳେ କେବଳ ରାତି 10ଟା ପର୍ଯ୍ୟନ୍ତ ରାଜଧାନୀ ଦିଲ୍ଲୀରେ ଲାଉଡ ସ୍ପିକର ବଜାଇବା ପାଇଁ ଅନୁମତି ମିଳିଥିଲା। ଏବେ ରାଜଧାନୀ ଦିଲ୍ଲୀରେ ରାମଲୀଳା ମଞ୍ଚ କରିବା ପାଇଁ ଓ ଲାଉଡ ସ୍ପିକର ବଜାଇବାର ସମୟ କେବଳ ରାତି 10ଟା ବଦଳରେ ରାତି 12ଟା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାରେ ପାରିତ ହେଲା ଅତିରିକ୍ତ ବଜେଟ୍। ସେପଟେ ଜାତି ଓ ଜନଜାତିମାନଙ୍କ ବିକାଶ ପାଇଁ 1355 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ 4067 କୋଟି ଟଙ୍କା, ଗ୍ରାମ୍ୟ ଉନ୍ନୟନ ପାଇଁ 987 କୋଟି ଟଙ୍କା ଏବଂ ସହରୀ ବିକାଶ ପାଇଁ 1088 କୋଟି ଟଙ୍କା, ବିଦ୍ୟାଳୟ ଓ ଗଣଶିକ୍ଷା ପାଇଁ 2882 କୋଟି ଟଙ୍କା ପାରିତ କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ସେହିପରି ମହିଳା ଓ ଶିଶୁ ବିକାଶ ପାଇଁ 473 କୋଟି ଟଙ୍କା ବଜେଟରେ ପାରିତ କରାଯାଇଛି। ଏହି ଟଙ୍କାରେ ମହିଳା ଓ ଶିଶୁମାନଙ୍କର ବିକାଶ କାମ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗାଁରେ ପଶିଛି ବନ୍ୟା ଜଳ, ଖାଦ୍ୟ ପିଇବା ପାଣି ପାଇଁ ଲୋକେ ଡହଳ ବିକଳ। ସେପଟେ ହୀରାକୁଦରେ ଅଧିକ ଗେଟ୍ ଖୋଲିବା ପରେ ମହାନଦୀ ଫୁଲିଛି। ଏହାର ଶାଖା ନଦୀ ରାଜୁଆରେ ବନ୍ୟା ଜଳ ଆସିବା ଫଳରେ ଖୋର୍ଦ୍ଧା ବ୍ଲକ ଓହରସିଂ ପଞ୍ଚାୟତରେ ପ୍ରବେଶ କରିଛି ବନ୍ୟା ଜଳ। 10ଟି ଗ୍ରାମର ଚାଷ ଜମି ଏବେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇସାରିଛି। ହରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଗାଁରେ ଏବେ ବନ୍ୟା ଜଳ ପ୍ରବେଶ କରିଛି। ତାହା ସହିତ ହରିମୂଳ ରାସ୍ତାରେ 5 ଫୁଟ ଉଚ୍ଚର ପାଣି ଚାଲିଥିବା ବେଳେ ଚାଷ ଜମିରେ 8 ଫୁଟର ପାଣି ଜମିଛି। ଲୋକଙ୍କୁ ପିଇବା ପାଇଁ ପାଣି ମିଳୁନଥିବାରୁ ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ନିଦ୍ରାହୀନତା ଯୋଗୁଁ ମହିଳାମାନଙ୍କ ଶରୀରରେ ଦେଖାଯାଏ ଏହି ପ୍ରକାର ସମସ୍ୟା। ବିଶେଷ କରି କମ ନିଦ କାରଣରୁ ବ୍ରେଷ୍ଟ କ୍ୟାନ୍ସର ହେବାର ସମ୍ଭାବନା ଅଧିକ ରହିଥାଏ। ଏନେଇ ଗବେଷଣାରୁ ସ୍ପଷ୍ଟ ହୋଇଛି। ତାହା ସହିତ ଅଧ୍ୟୟନରୁ ଜଣାପଡ଼ିଛି ଯେ ନିଦ୍ରାହୀନତା ଯୋଗୁଁ ମହିଳାମାନଙ୍କ କ୍ଷେତ୍ରରେ ଋତୁସ୍ରାବ ହେବାର ଘଟଣା ଅଧିକ ଦେଖାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମଣିଷ ମସ୍ତିଷ୍କରେ ଲାଗିବ ଚିପ୍, କାର୍ଯ୍ୟ ଆରମ୍ଭ ପାଇଁ କମ୍ପାନୀକୁ ଅନୁମତି ମିଳିଛି। ଆମେରିକାର ବିଶିଷ୍ଟ ଉଦ୍ୟୋଗୀ ଏଲନ୍ ମସ୍କ କମ୍ପାନୀ ଶୀଘ୍ର ମାନବ ମସ୍ତିଷ୍କରେ ଚିପ୍ ପ୍ରତିରୋପଣ କରିବ। ପକ୍ଷଘାତ ରୋଗୀର ମସ୍ତିଷ୍କରେ ଏହି ପ୍ରତ୍ୟାରୋପଣ ପାଇଁ ଆମେରିକାର କମ୍ପାନୀକୁ ଆମେରିକା ସରକାର ଏବେ ଅନୁମତି ଦେଇଥିବାର ଖବର ମିଳିଛି। ଫଳରେ ଆଗାମୀ ଦିନରେ ମଣିଷର ମସ୍ତିଷ୍କରେ ଚିପ୍ ଲାଗିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତୀୟ ସେନାକୁ ପରିଚାଳନା କରିବା ଆମର କାମ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ ଦେଶରେ ସେନାରେ ସେବା ସହ ଜଡ଼ିତ ଗୋଟିଏ ମାମଲାର ଶୁଣାଣି ସମୟରେ କହିଛନ୍ତି, କୋର୍ଟର କାମ ନୁହେଁ ସେନାର ସଞ୍ଚାଳନ କରିବା। ଏହା ସହିତ କୋର୍ଟ ସେହି ଯାଚିକାକୁ ଖାରଜ କରିଦେଇଛନ୍ତି, ଯେଉଁଥିରେ ସେନାର ବିଭିନ୍ନ ଦାୟିତ୍ୱ ବଣ୍ଟନ କ୍ଷେତ୍ରରେ ମହିଳା ଅଧିକାରୀଙ୍କ ସହ ଭେଦଭାବ କରାଯାଉଛି ବୋଲି ଅଭିଯୋଗ କରାଯାଇଥିଲା। ଭାରତୀୟ ସେନାକୁ ପରିଚାଳନା କରିବା ଦାୟିତ୍ୱ ସୁପ୍ରିମକୋର୍ଟର ନୁହେଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।